କମେଣ୍ଟ କରିଦବ।
ଆଜ୍ଞା ସାର୍, ଆଜ୍ଞା।
ଦେଖ ପିଲେ, ଆଜିର ଯୋଉ ଟପିକ ପିଲେ ଅଛି ନା ହଉଛି ତ୍ରିଭୁଜ ଗଣତି, ହେଲା, ବା କାଉଣ୍ଟିଂ ଟ୍ରାଙ୍ଗେଲ୍ସ। ଇଂଲିଶରେ କହିଲେ କଣ ପିଲେ ନା କାଉଣ୍ଟିଂ ଟ୍ରାଙ୍ଗେଲ୍ସ, ହେଲା। ଆମେ ଟ୍ରାଙ୍ଗେଲ ଗୁଡାକୁ କେମିତି କାଉଣ୍ଟ କରିବା? କାଉଣ୍ଟିଂ କଣ? ଟ୍ରାଙ୍ଗେଲ୍ସ। ଟ୍ରାଙ୍ଗେଲ, ଆରେ ଆମେ କଣ ଟ୍ରାଙ୍ଗେଲ ଗୁଡାକୁ କାଉଣ୍ଟିଂ କରିବା। ଭଲ କି ବୁଝ, ହେଲା। ଅତି ସହଜ ପିଲେ। କଣ ପିଲେ ଆମେ ପଢିବା ନା, ପ୍ରଥମେ ଦେଖ, ମୁଁ ସକାଳେ ମଧ୍ୟ କହିଥିଲି, ପ୍ରଥମ ରୁଲରେ ଦେଖ ନା, ପ୍ରଥମେ ଗୋଟେ ମନେକର ଏମିତିକା ଟ୍ରାଙ୍ଗେଲ ଦେଇଛି, ଏମିତିଆ ଗୋଟେ ଟ୍ରାଙ୍ଗେଲ ଦେଇଛି। ମତେ ପିଲେ କହିଲ, ସମସ୍ତେ ପିଲେ କମେଣ୍ଟ କର, ଏଇ ଟ୍ରାଙ୍ଗେଲରେ ବା ଏଇ ତ୍ରିଭୁଜରେ କେତେଟା ତ୍ରିଭୁଜ ଅଛି? କାଉଣ୍ଟିଂ ଟ୍ରାଙ୍ଗେଲ ବା ଓଡିଆରେ କହିଲେ ତ୍ରିଭୁଜ ଗଣତି। ତ୍ରିଭୁଜ ଗଣତି ହେଲା, ତ୍ରିଭୁଜ ଆମେ ଗଣିବା। ତ ଏଇ ଯୋଉ ତ୍ରିଭୁଜରେ ପିଲେ କେତେଟା ତ୍ରିଭୁଜ ଅଛି? ସ୍ନେହାଶ୍ରୀ, ତିନିଟା?
ତିନୋଟି।
ସ୍ନେହା, ସ୍ନେହା, are you okay? ତିନିଟା ଦେଖାଯାଉଛି ଏଠି? ଏଇ ଯୋଉ ତ୍ରିଭୁଜରେ ତିନିଟା ତ୍ରିଭୁଜ ଦେଖାଯାଉଛି?
ନା ସାର୍, ଗୋଟେ ସକାଳେ।
ଏଇଟା ହଉଛି ଗୋଟାଏ ତ୍ରିଭୁଜ। ଆଦେହରେ କେତେଟା ତ୍ରିଭୁଜ ଅଛି? ତ୍ରିଭୁଜ ସଂଖ୍ୟା କେତେ ପିଲେ? ମୁଁ ଖାଲି ଏକ ଲେଖି ଦଉଛି। ତ୍ରିଭୁଜ ସଂଖ୍ୟା ହଉଛି
ଗୋଟେ ତ୍ରିଭୁଜ।
ୱାନ୍। ମନେକର ଆଉ ଗୋଟେ ପିଲେ ଦେଖିବା, ଏଠି କେତେଟା ତ୍ରିଭୁଜ କୁହ? ଏଠି ଏମିତି ମଝିରେ ଗୋଟେ ଗାର ପଡୁଛି। ଏଠି କେତେଟା ତ୍ରିଭୁଜ କୁହ? ଏଇଟା ସେକେଣ୍ଡ ନମ୍ବର ଚିତ୍ର, ଚିତ୍ର ନମ୍ବର 2 ହେଲା। ଉପରେ ଲେଖିଛି ଚିତ୍ର ନମ୍ବର 2।
ସାର୍ ତିନିଟା।
ଆଦେହରେ କେତେଟା ଚିତ୍ର ଅଛି? ହଁ, ଜାନି ତିନିଟା କହୁଛନ୍ତି, ବହୁତ ବଢିଆ। ଅବିନାଶ ତିନିଟା, ପରିସ୍ମିତା ତିନିଟା, ଜୟଶ୍ରୀ ତିନିଟା। ପିଲେ ତିନିଟା। ତିନିଟା କେମିତି ମୁଁ ତମକୁ କହୁଛି ତିନିଟା କେମିତି ନା, ଏଇ ଯୋଉ ଛୋଟଟା ଗୋଟେ ଟିକ୍ ଚିହ୍ନ ଯୋଉଠି ମାରିଛି ପିଲେ, ତାପରଟା ଗୋଟେ ଯୋଡେ, ଆଉ ବଡଟା, ସମ୍ପୂର୍ଣ୍ଣ ବଡଟା ହଉଛି ତିନିଟା। ଯଦି ନାଁ ଦେଇଦବା ଏ, ବି, ସି ଆଉ ଡି, ତାହେଲେ ଆମ ତିନିଟା ତ୍ରିଭୁଜ ଆସିବ। ଗୋଟେ ହଉଛି ଏ ବି ଡି, ଗୋଟେ ହଉଛି ଏ ଡି ସି, ଆଉ ଗୋଟେ ବଡଟା ଯୋଉଟା ହଉଛି ଏ ବି ସି ବଡଟା। ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ ନବା, ଆଉ ଗୋଟେ କାଉଣ୍ଟ କରିକି କୁହ। ମନେକର ଏଇଟା ନବା ଯୋଉଥିରେ ପଡିଛି ପିଲେ ତିନିଟା ଗାର, ଏକ, ଦୁଇ, ତିନି, ତିନିଟା ଗାର ପଡିଛି। ତ ଏଇଟା କେମିତି ହବ? ଏଇଟା ପିଲେ ତାହେଲେ କେମିତି ହବ? ଏଠି କେତେଟା ତ୍ରିଭୁଜ ଅଛି କିଏ କହିବ? ଏଠି ପିଲେ କେତେଟା ତ୍ରିଭୁଜ ଅଛି କିଏ ତମମାନଙ୍କ ମଧ୍ୟରୁ କହିବ?
ସାର୍, 10ଟା।
10ଟା।
ଗଣିକି କୁହ। ଦେଖ ପିଲେ, ଏଇଟା ହଉଛି ଚିତ୍ର ନମ୍ବର 3। କେତେ? ଚିତ୍ର ନମ୍ବର 3। ଶୁଭଶ୍ରୀ 9ଟା, ଜୟଶ୍ରୀ 10ଟା। ତ ଏଠି ପିଲେ 10ଟି। କେତୋଟି ପିଲେ ନା 10ଟି ଅଛି। କେତୋଟି? 10ଟି ଅଛି, ହେଲା। ତାହେଲେ 10ଟି ପିଲେ କଣ ଅଛି କେମିତି ନା, ଆମେ ଯଦି ପିଲେ କାଉଣ୍ଟ କରିବ ତାହେଲେ ଦେଖ, ମୁଁ ଯଦି କାଉଣ୍ଟ କରିବା ନା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଇଏ ଚାରିଟା ହେଲା। ତାପରେ ଏତକ ଗୋଟେ, ଇଏ ଗୋଟେ ପାଞ୍ଚଟା, ତାପରେ ମଝିରେ ଗୋଟେ ଛଅଟା, ତାପରେ ଏଇଟା ହଉଛି କେତେ? ସାତଟା। ପୁଣି ତିନିଟିକା ବାହୁକୁ ଜଏଣ୍ଟ କର, ତିନିଟିକା ବାହୁକୁ ଜଏଣ୍ଟ କଲେ ସାତ, ଏଇଟା ହେଲା ଆଠ, ତିନିଟିକା ବାହୁକୁ, ତାପରେ ନଅ ଗୋଟେ ରହିବ, ତାପରେ ବଡଟା ରହିବ। ଆକୁ ପିଲେ ଅତି ସହଜ କରିବା ପାଇଁ ଆର ଗୋଟେ ଜେନେରାଲ ଗୋଟେ ସାଧାରଣ ସୂତ୍ର ଅଛି। କଣ ଅଛି ସାଧାରଣ ସୂତ୍ର? କଣ ସାଧାରଣ ସୂତ୍ର ନା, ଫର୍ମୁଲା ହଉଛି n into n plus 1 by 2, ହେଲା। ଆଉ ଗଣିବାକୁ ପଡିବନି, ଏଇ ଫର୍ମୁଲାରେ ତମେ ଆପ୍ଲାଏ କର, ହେଲା। ତାହେଲେ ତମେ କହିବ ସାର୍ ଏନ୍ କଣ ହେଲା? ତମେ କହିବ ସାର୍ ଏନ୍ ଏଠି କଣ? ଏନ୍ ଏଠି ପିଲେ କଣ ନା, ଏନ୍ ହଉଛି ତ୍ରିଭୁଜଟା କେତେ ଖଣ୍ଡରେ ବିଭକ୍ତ ହେଇଛି, ହେଲା। ତ୍ରିଭୁଜ କଣ ହେଇଛି? ତ୍ରିଭୁଜଟି କେତେ ଖଣ୍ଡ ହୋଇଛି। ବୁଝିଲା ନା ବୁଝିଲାନି? କେତେ ଖଣ୍ଡ ହୋଇଛି? ତାହେଲେ ଦେଖିବା, ଗୋଟେ ଗୋଟେ ଟେଷ୍ଟ କରିବା। ପ୍ରଥମ ଚିତ୍ରରେ କିଛି ଖଣ୍ଡ ହେଇନି, ହେଇଛି କି? ହେଇନି। ତାହେଲେ ଏଠି ସୂତ୍ର ହେଲା କଣ? ଏକ ଗୁଣନ 1 plus 1, 2 by 2। ତାହେଲେ କେତେ ହେଲା? ଏକ। ବୁଝିହେଲା ନା ବୁଝିହେଲାନି? ଦ୍ୱିତୀୟ ଚିତ୍ରରେ କେତେ ଖଣ୍ଡ ହେଇଛି ନା ଦି ଖଣ୍ଡ ତ୍ରିଭୁଜ ହେଇଛି। ତାହେଲେ ଫର୍ମୁଲା ଅନୁସାରେ 2 into 3 by 2, ତାହେଲେ କେତେ ତ୍ରିଭୁଜ ହେଲା? ତିନିଟା ତ୍ରିଭୁଜ। ତୃତୀୟ ଚିତ୍ରରେ କେତେ ଖଣ୍ଡ ହେଇଛି ପିଲେ ନା ଚାରି ଖଣ୍ଡ ହେଇଛି।
4 ଖଣ୍ଡ, 4 into 5 by 2।
ପିଲେ ଟିକେ।
4 ଖଣ୍ଡ।
ଚାରି ଖଣ୍ଡ ହେଇଛି। ତ ଯଦି ଚାରି ଖଣ୍ଡ ହେଇଛି, ତାହେଲେ 4 ବା 4 into 5 by 2, ତାହେଲେ କେତେ ହେଲା? 10। ବୁଝିହେଲା ନା ବୁଝିହେଲାନି? ସମସ୍ତେ କ୍ଲିୟର? ଶୁଭଶ୍ରୀ, ଟିକେ ଭୁଲ ଭାଲ ହଉଛି ଝିଅ କାଲକୁଲେସନ। ହେଲା କେତେ? 10। ବୁଝିହେଲା? ତାହେଲେ ତମକୁ ଗୋଟେ ପିଲା ଏକ୍ଜାମ୍ପଲ ମୁଁ କହୁଛି, ସେ ଏକ୍ଜାମ୍ପଲଟା ତମେ ଗୋଟେ କର। ଏମିତି ଗୋଟେ ତ୍ରିଭୁଜ ଦେଇଛି, ଏମିତି ଗୋଟେ ତ୍ରିଭୁଜ ଦେଇଛି। ଏଇ ତ୍ରିଭୁଜରେ କେତେଟା ଅଛି ମୁଁ ତମକୁ କାଉଣ୍ଟ କରୁଛି, ମାନେ କହୁଛି। ମନେ କରିଦେଇଛି ଗୋଟେ, ଯୋଡ଼େ। ପିଲେ, ଗାର ଟିକେ ହାତରେ ପକଉଛି ତ ଭୁଲ ଭାଲ ହବ, ମାନେ ସିଧା ହବନି ଟିକେ। ତିନିଟା, ଚାରିଟା, ପାଞ୍ଚଟା। ମତେ କୁହ ଏଠି କେତେଟା ତ୍ରିଭୁଜ ଅଛି? ସମସ୍ତେ ଟିକେ କମେଣ୍ଟ ସେଣ୍ଡ କର, କେତେଟା ଅଛି ପିଲେ?
21।
କାଉଣ୍ଟ କରିକି କୁହ ପିଲେ।
21।
ତାହେଲେ କେତେ କେତେ ଖଣ୍ଡ ହେଲା ପିଲେ? ନା ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ, ଛଅ ଖଣ୍ଡ। ତାମାନେ 6 ଗୁଣନ 7 ବାଇ 2 କାଟିଲେ କେତେ ହେଲା? ନା ସାତିରି କେତେ? 21। ତାହେଲେ ଆନ୍ସର କେତେ ହେଲା? 21। ଏଥର ସହଜ ଲାଗୁଛି ନା କଷ୍ଟ ଲାଗୁଛି? ଗଣିବାର ଆବଶ୍ୟକ କିଛି ନାହିଁ, ସୂତ୍ର ପକାଅ, ଗଣିତ କର। ଏଥର ପିଲେ ସହଜ ଲାଗୁଛି ନା କଷ୍ଟ ଲାଗୁଛି? କରିପାରିବ ପିଲେ? ଟିକେ କମେଣ୍ଟ କର।
ହଁ ସାର୍। ବହୁତ ଇଜି ଲାଗୁଛି।
ଏଥର କରିପାରିବ ନା କରିପାରିବନି?
ପାରିବ ସାର୍।
ତାପରେ ଏଇଟା ପିଲେ ଗୋଟେ ଟାଇପର, ମୁଁ ସେଥିପାଇଁ ଏଠି 1 ନମ୍ବର ଲେଖିଥିଲି, ଏଠି 1 ନମ୍ବର ଲେଖିଛି। ଇଏ ହଉଛି ଗୋଟେ ଟାଇପର, ମାନେ ଇଏ ଗୋଟେ ପ୍ରକାର ଚିତ୍ର। ଆଉ ଗୋଟେ ତ୍ରିଭୁଜ ଅଛି, ସେଇଟା ଦେଖିବା। ଆଉ ଗୋଟେ ତ୍ରିଭୁଜ ଅଛି, ସେଇଟା ଦେଖିବା। ହେଲା, ଆଉ ଗୋଟେ ତ୍ରିଭୁଜ ପିଲେ ଅଛି, ମନେକର ଏମିତି ଅଛି। ଏଇଟା ସେକେଣ୍ଡ ଟାଇପ ହେଲା। କେମିତି ତ୍ରିଭୁଜ ଅଛି ନା ମନେକର ତ୍ରିଭୁଜ ଏମିତି ଅଛି, ଏମିତି ତ୍ରିଭୁଜ ଅଛି। ସେଠି ପିଲେ କଣ ହେଇଛି ନା ଏମିତି ମଝିରେ ଗୋଟେ ଗାର ପଡୁଛି। ତାହେଲେ ଏଠି କେତେଟା ତ୍ରିଭୁଜ ଅଛି କହିଲ ପିଲେ? ଏଠି କେତେଟା ମାନେ
ସାର୍, ଦିଟା ଅଛି, ଦୁଇଟା।
ଭାବିକି କୁହ। ଏଠି ପିଲେ ଦିଟା ଅଛି। ଭଲ କି ଦେଖ, ଏଠି କେତେଟା ତ୍ରିଭୁଜ ନା ତ୍ରିଭୁଜ ସଂଖ୍ୟା ହଉଛି ଦିଟା। ଦିଟା ପିଲେ କେମିତି ହବ ସାର୍?
ଆଜ୍ଞା ସାର୍।
କେମିତିକା?
ଦୁଇ।
ତମେ କହିବ ସାର୍ କେମିତିକା?
ଗୋଟେ ଛୋଟ ତ୍ରିଭୁଜ, ଗୋଟେ ବଡ ତ୍ରିଭୁଜ।
ବାସ୍, ଏଇ ଭିତରେ ଗୋଟେ ଛୋଟଟେ ରହିଲା, ଆଉ ଗୋଟେ ସମ୍ପୂର୍ଣ୍ଣ ବଡ। ଜାଣିପାରୁଛ ସମସ୍ତେ? ଆଇଡିଆ ହଉଛି ନା ଆଇଡିଆ ହଉନି ପିଲେ? ହଉଛି ନା ହଉନି? ତାପରେ ଦେଖିବା ଏଠି ପିଲେ ଦେଖ, ଏଠି ଆମର ଯୋଉ ଲମ୍ବ ଭଳିଆ ଗାର ପଡୁଛି କି? ଲମ୍ବ ଭଳିଆ ଗାର ପଡୁନି। କିନ୍ତୁ ଆଉ ଗୋଟେ ଚିତ୍ର କରିବା। ଦେଖ, ମନେକର ଏଇଟା ଗୋଟେ ଚିତ୍ର ନେଲେ। ଏଠି ପିଲେ କଣ ହେଇଛି ନା ମନେକର ମଝିରେ ଗୋଟେ ଗାର ପଡିଛି, ଆଉ ଗୋଟେ ଏମିତି ଗାର ପଡିଛି। ହେଲା, ତାହେଲେ ଏଠି କେତେଟା ତ୍ରିଭୁଜ ଅଛି ଦେଖ। ଏ ପ୍ରକାର ଚିତ୍ରରେ
ସେ ଚାରିଟା। ଚାରିଟା।
କେତେଟା ତ୍ରିଭୁଜ ଅଛି ଦେଖ।
ଆଜ୍ଞା ସାର୍। ଚାରିଟା।
କେତେଟା ଅଛି ପିଲେ? ଜାନି କହୁଛି ପାଞ୍ଚଟା, ଚାରିଟା।
ସାର୍, ଚାରିଟା ହବ।
ପାଞ୍ଚଟା। ପରିସ୍ମିତା କହୁଛନ୍ତି। ଭଲ କି କାଉଣ୍ଟ କରୁନ ପିଲେ। ଏଇ କାହାର ଗୋଟେ ସାଉଣ୍ଡ ଆସୁଛି, ଟିକେ ମ୍ୟୁଟ କରିଦବ। କାହାର ଗୋଟେ ମାଇକ୍ ସାଉଣ୍ଡ ଆସୁଛି, ଟିକେ ମ୍ୟୁଟ କର। ସମୀର, ମ୍ୟୁଟ କର ତମର। ପିଲେ, ଏଠି ଛଅଟା। କେତେଟା ପିଲେ? ହଁ, ଜାନି ଯୋଉଟା କହିଲେ ଛଅଟା ପିଲେ। ଛଅଟା କେମିତି ଆମେ କାଉଣ୍ଟ କରିବା? କେମିତି ଆମେ କାଉଣ୍ଟ କରିବା? ଦେଖ ପିଲେ, ମୁଁ ଅତି ସହଜ ଉପାୟରେ ତମକୁ କାଉଣ୍ଟ କରିକି ଦେଖାଉଛି। ମନେକର ପିଲେ, ଏପଟ ଫାଳଟାକୁ ଛାଡିଦିଅ, ଏ ଫାଳଟାକୁ ଛାଡିଦିଅ। ମୁଁ ଯୋଉଟା ଗାରେଇଲି ପିଲେ, ଏ ଫାଳଟାକୁ ଛାଡିଦିଅ, ମୋ କଥା ଛାଡିଦିଅ। ଛାଡିଦେଲା ପରେ ମନେକର ଆମେ ଛାଡିଦେଲେ, ହେଲା, ତାହେଲେ ଏଠି କେତେଟା ତ୍ରିଭୁଜ ରହିଲା ଦେଖ ଭଲ କି। ନାଇଁ ନାଇଁ, ଏମିତି କରିବାନି, ଆଉ ଟିକେ ଆକୁ ଚେଞ୍ଜ କରିଦବା, ଟିକେ ଟିକେ କରିଦବା। ମନେକର ଏମିତି ଗାର ଦିଆହେଇଥିଲା, ଏମିତି ନାହିଁ, ଏମିତି କରିବା। ମନେକର ଏଇ ଯୋଉ ତଳ ଅଂଶଟାକୁ ଛାଡିଦିଅ, ଏଇ ଯୋଉ ମୁଁ ଗାର ପକଉଛି ପିଲେ ପିଙ୍କ କଲର, ଏ ତଳ ଅଂଶଟାକୁ ଛାଡିଦିଅ। ମତେ କହିଲ, ଉପରେ ଯୋଉ ତ୍ରିଭୁଜ ରହିଲା କେତେଟା ତ୍ରିଭୁଜ? ତମକୁ ସାର୍ 1 2 ହୋଲଟା ଗୋଟେ 3, ଇଏ ତିନିଟା ନା ନାଇଁ? ଦେଖିଲ, ତିନିଟା। ମନେକର ଆମେ କଣ କରିବା ନା ତଳ ଅଂଶଟାକୁ ଆମେ ଲିଭେଇ ଦେଇକି ପିଲେ ଏ ଯୋଉ ତଳ ଅଂଶ ଯେତେ ଆମେ ରହିଲା, ଆମେ ତଳଟାକୁ ଲିଭେଇଦବା, ଏ ମଝିଟାକୁ ଲିଭେଇଦବା, ହେଲା। ଆମେ କେବଳ ନବା ଏଠି ଗୋଟେ ଏମିତି ତ୍ରିଭୁଜ ରହିଲା, ଏଠି ଏମିତି ରହିଲା। ବର୍ତ୍ତମାନ ଏଇଟା ବଡ ତ୍ରିଭୁଜ କଥା ଚିନ୍ତା କରୁଛେ। କାହା କଥା ଚିନ୍ତା କରୁଛେ? ବଡ ତ୍ରିଭୁଜ। ତାହେଲେ ବଡ ତ୍ରିଭୁଜରେ କେତେଟା ନା ବଡ ତ୍ରିଭୁଜରେ ପିଲେ ପ୍ରଥମେ ତିନିଟା ଆସିଲା, ମଝିରେ ଗୋଟେ ଗାର ପକେଇଦେଲେ ଯୋଉ ଛୋଟ ତ୍ରିଭୁଜ ତାର ତିନିଟା, ତାହେଲେ ଟୋଟାଲ କେତେ ହେଲା? ଛଅଟା। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତିନିଟା ଏତିକି ଜାଣିପାରୁଛ ପିଲେ? ତିନିଟା କଲ୍ୟାଣୀ ଝିଅ କାହିଁ କମେଣ୍ଟ କିଛି ଆସୁନି? ତିନିଟା ଆସୁଛି ଭଳିଆ ଜାଣି ହଉଛି ନା ନାଇଁ? ତିନିଟା କେମିତି କେମିତି ଆମେ ଏବେ ଦେଖିଲେ ପରା, ଗୋଟେ ଛୋଟ, ତା ପାଖରେ ଗୋଟେ ଛୋଟ, ଆଉ ଗୋଟେ ହୋଲ। ହୋଲ ମାନେ ସମୁଦାୟ ତ୍ରିଭୁଜ। ସୂତ୍ର ବତେଇ ଦେଲେ ପିଲେ ସହଜ ଲାଗିବ। ଏବେ ଟିକେ ଗଣିବାକୁ ତମକୁ କଷ୍ଟ ଲାଗୁଥିବ, ମୁଁ ସୂତ୍ର ବତେଇ ଦଉଛି ଯାହାଦ୍ୱାରା ତମକୁ ସହଜ ଲାଗିବ। ସୂତ୍ର ପିଲେ, ଆର ସୂତ୍ର କଣ ହେଲା? ସାଧାରଣ ସୂତ୍ର ମୁଁ ତମକୁ କହିଦଉଛି। ସାଧାରଣ ସୂତ୍ର ତମେ ଜାଣିଦେଲେ ଆଉ ତମକୁ ସହଜ ଲାଗିବ କରିବା ପାଇଁ। ଆଉ ଏତେ ତ୍ରିଭୁଜ ଗଣିଲେ ଯୋଉ ଭୁଲ ଭାଲ ହଉଛି ସେଇଟାକୁ ଛାଡ଼ିଦବ। ସୂତ୍ର ହଉଛି ପିଲେ ଏନ୍ ଗୁଣନ ଏମ୍ ଗୁଣନ n plus one by two। By କେତେ? ବାଇ ଟୁ। ତାହେଲେ ଏନ୍ କଣ ନା ଏନ୍ ହଉଛି ପିଲେ ଆମେ ଯୋଉ ଭର୍ଟିକାଲି ଯୋଉ ଗାର ପକେଇଲେ, ମାନେ ଉପରୁ ଯୋଉ ତଳକୁ ପକଉଛେ, ହେଲା, ଭୂଲମ୍ବ କହିପାରିବ, ଲମ୍ବ ତ ଆମେ କହିବାନି, ଭୂଲମ୍ବ ମଧ୍ୟ ଗାର କହିପାରିବ ବା ଭର୍ଟିକାଲି କହିପାରିବ, ଯୋଉଟା କହିଲେ ଭୂଲମ୍ବ ଆମେ କହିଦେବା। ଏମ୍ ଟା ପିଲେ କଣ ନା ଏନ୍ ହଉଛି କଣ ନା ଏନ୍ ହଉଛି ଆମର ଭର୍ଟିକାଲ ପାର୍ଟ। ନାଇଁ, ଭୂଲମ୍ବ ଗାର କଥା ଚିନ୍ତା ଏଠି ହଉଛି। ଏନ୍ ହଉଛି କଣ ନା ଭର୍ଟିକାଲି କେତେ ଭାଗ, ମାନେ ଭୂଲମ୍ବ ଭାବରେ କେତେ ଭାଗ ହେଇଛି ତ୍ରିଭୁଜ, ତ୍ରିଭୁଜ କେତେ ଭାଗ ହୋଇଛି, ହେଲା। ଏଇଟା ଏମିତି ଲେଖିବା। ଏମ୍ ଟା କଣ ପିଲେ ନା ହରିଜେଣ୍ଟାଲି। ହରିଜେଣ୍ଟାଲି ମାନେ ଏଇ ଯୋଉ ଗାର ପଡିଛି, କେମିତି ଗାର ପଡିଛି ନା ଏମିତି ଯୋଉ ଗାର ପଡିଲା ପିଲେ, ଏଟା ସମାନ୍ତର ହେଇକି ଯୋଉ ଗାର ପଡିଲା ତ୍ରିଭୁଜର ଭୂମି ସହିତ, ହେଲା, ବୁଝିଲା ନା ନାଇଁ? ତ୍ରିଭୁଜର ଭୂମି ସହିତ ସମାନ୍ତର ହେଇକି ବା ତାକୁ ହରିଜେଣ୍ଟାଲି ବୋଲି ମଧ୍ୟ କହନ୍ତି। ହରିଜେଣ୍ଟାଲି ଆମର କେତେ ଭାଗ ହେଇଛି, କେତେ ଭାଗ ହୋଇଛି, ଭଲ କି ବୁଝ। ହରିଜେଣ୍ଟାଲି କେତେ ଭାଗ ହୋଇଛି ଦେଖିଲ, ବୁଝି ହେଲା କି ନାଇଁ? ଏନ୍ ଆଉ ଏମ୍ କଣ ଜାଣିପାରିବ? ଗୋଟେ ଚିତ୍ର କଲେ ଜାଣିପାରିବ, ମୁଁ ଗୋଟେ ବୁଝେଇ ଜାଣିପାରିବ। ଖାଲି ଜାଣ ଯେ ଏନ୍ କଣ ଏମ୍ କଣ, ହେଲା, ବୁଝିହେଲା? ତାହେଲେ ଗୋଟେ ପ୍ରଥମ ଚିତ୍ରକୁ ଦେଖିବା। ପ୍ରଥମ ଚିତ୍ରରେ ଦିଟା ତ୍ରିଭୁଜ ଥିଲେ, ତାହେଲେ ସାଧାରଣ ସୂତ୍ର ପ୍ରଥମ ତ୍ରିଭୁଜ ପାଇଁ ପକା। ଏନ୍ କେତେ ଭାଗ ହେଇଛି ନା ଏନ୍ ନାହିଁ ଏଠି, ଏନ୍ ନାହିଁ ମାନେ କେତେ? ୱାନ୍, ଗୋଟାଏ ତ୍ରିଭୁଜ। ହରିଜେଣ୍ଟାଲି ମାନେ ମଝିରେ କେତେଟା ଗାର ପଡୁଛି ନା ମଝିରେ ଏମିତି ଗୋଟେ ଗାର ପଡୁଛି, ତା ମାନେ ୱାନ୍ ହେଲା, ଗୁଣନ ଏନ୍ ପ୍ଲସ୍ ୱାନ୍। ନାଇଁ, ହରିଜେଣ୍ଟାଲି ଆମର କେତେ ଭାଗ ହେଇଛି ପରା? ଦି ଭାଗ ହେଇଛି, ଉପରେ ଗୋଟେ ତଳେ ଗୋଟେ, ହେଲା, ମାନେ ଦି ଭାଗ ତ୍ରିଭୁଜ ହେଇଛି। ଭଲ କି ବୁଝ, ଗୋଟାଏ ଗାର ତ୍ରିଭୁଜ ମଝିରେ ଗୋଟେ ଗାର ପକେଇଲେ ସେ କେତେ ଭାଗ ହେଇଯିବ? ଦି ଭାଗ ହେଇଯିବ ନା ନାଇଁ? ଦେଖିଲେ ଗୋଟେ ତ୍ରିଭୁଜ ଅଛି, ଏମିତି ଗୋଟେ ତ୍ରିଭୁଜ ଅଛି, ମଝିରେ ଗୋଟେ ଗାର ପଳେଇଲା, ବୁଝିହେଲା ତ? ତାହେଲେ ଏମ୍ କେତେ ହେଇଯିବ? ଏମ୍ ହେଇଯିବ 2। ତାହେଲେ ଏନ୍ ପ୍ଲସ୍ ୱାନ୍, ତାମାନେ 1 ପ୍ଲସ୍ 1 ବାଇ 2। ତାହେଲେ ଏଠି ଟୁ ଟୁ କଟିଗଲା, 1 ପ୍ଲସ୍ 1 କେତେ? ଦେଖିଲ 2 ହଉଛି ନା ନାହିଁ? ଠିକ ବାହାରୁଛି ନା ନାହିଁ? ଠିକ ବାହାରୁଛି ନା ନାହିଁ? ତାପରେ ସେକେଣ୍ଡ ଚିତ୍ରକୁ ଆମେ କାଉଣ୍ଟ କରିବା। ଦେଖ ପିଲେ, ସେକେଣ୍ଡ ଚିତ୍ର ବୁଝେଇଲେ ତମେ ଜାଣିପାରିବ ଯେ ସେକେଣ୍ଡ ସୂତ୍ରରେ କଣ। ସେକେଣ୍ଡ ଚିତ୍ର ମନେ ରଖିଥିବା, ଛଅଟା ତ୍ରିଭୁଜ ହେଇଛି, ହେଲା। ତାହେଲେ ସୂତ୍ର କଣ ଆମର ନା ସାଧାରଣ ସୂତ୍ର ପିଲା ଆମର ହେଲା n m n into m plus n plus one by two। ତାହେଲେ ଆମର ଯୋଉ ସେକେଣ୍ଡ ଚିତ୍ର ପିଲେ ଥିଲା ଏମିତି ଥିଲା। ଦେଖ, ଏମିତି ତ୍ରିଭୁଜ ରହିଲା, ଭଲ କି ବୁଝ ଟିକେ। ଦେଖ ଦେଖ, ମୁଁ ଗୋଟେ ଗାର ପକେଇଲି। ହଁ, କହୁନ।
ବୁଝିହେଲାନି।
ହଁ, ହଉ, ଏ ଚିତ୍ରଟାକୁ ଦେଖ, ବୁଝିପାରିବ, ବ୍ୟସ୍ତ ହୁଅନି। ଏ ଚିତ୍ରକୁ ଦେଖ, ବୁଝିପାରିବ, ହେଲା। ଦେଖିଲ, ଏଠି ମୁଁ ଯୋଉ ପକେଇଲି, ବର୍ତ୍ତମାନ କେତେ ଭାଗ ହେଲା ତ୍ରିଭୁଜ? ଦି ଭାଗ ହେଲା।
ଦି ଭାଗ।
କେତେ ହେଲା? ଦି ଭାଗ ହେଲା। ଯଦି ଦି ଭାଗ ହେଲା, ବର୍ତ୍ତମାନ ଏନ୍ ଏଠି ହେଇଗଲା ଟୁ। ବୁଝିହେଲା ଏତିକି ନା ବୁଝିହେଲାନି? ଦେଖ, ବୁଝିହେଲା ନା ବୁଝିହେଲାନି? ବୁଝିହେଲା?
ଆଜ୍ଞା ସାର୍।
ପିଲେ, ସ୍ପିଡି ଟିକେ କମେଣ୍ଟ କର। ତମେ ଡେରିରେ କଲେ ପାଠ ପଢା ଡେରି ହବ, ଆଉ କିଛି କରିହବନି। ବର୍ତ୍ତମାନ ମଝିରେ ଯଦି ଏମିତି ଗାର ପକେଇବା, ବର୍ତ୍ତମାନ ଏଇଟାକୁ ଲିଭେଇ ଦିଅ, ବର୍ତ୍ତମାନ ଯୋଉ ଏଇଟାକୁ ଲିଭେଇ ଦିଅ, ବର୍ତ୍ତମାନ କେତେ ଭାଗ ହେଲା? ଦି ଭାଗ। କେତେ ଭାଗ ହେଲା?
ଦି ଭାଗ।
ଦି ଭାଗ। ଦି ଭାଗ ହେଲେ ଏମ୍ କେତେ ନା ଏମ୍ ହେଲା 2। ବୁଝିହେଲା ଏନ୍ କେତେ ଏମ୍ କେତେ ନା ବୁଝିହେଲାନି ଏଥରକ?
ତାମାନେ ଟୋଟାଲି ଚିତ୍ର ଆମର ଏମିତି ଅଛି। ଏଇଟା କହିଥିଲି କାଉଣ୍ଟ କରିବା ପାଇଁ। ଏଥର ବୁଝିହେଲା ନା ବୁଝିହେଲାନି? ସମସ୍ତେ କମେଣ୍ଟ କଲ ପିଲେ। ଏଥରକ ପୁରା କ୍ଲିୟର?
ଆଜ୍ଞା ସାର୍।
ବର୍ତ୍ତମାନ ଆମେ ହିସାବ କରିବା। ତାହେଲେ 2 ଗୁଣନ 2 ଗୁଣନ 3 ବାଇ କେତେ? 2। ଦେଖିଲ, 2 2 କାଟିଗଲେ, 3 ଦୁଗୁଣେ କେତେ? 6। ଦେଖିଲ ପିଲେ, କେତେ ବାହାରିଲା? 6। ପରିସ୍ମିତା ଯୋଉଟା କହୁଛନ୍ତି 6। ଦେଖିଲ, ଆମର ପ୍ରଥମରୁ 6ଟା ବାହାରିଲା କି ନାହିଁ? ବାହାରିଲା ନା ନାହିଁ? ଆମେ ପାଟିରେ ହିସାବ କରିଦେଲେ 6ଟା ବାହାରିଲା, ହିସାବ କଲେ ମଧ୍ୟ 6ଟା ବାହାରିଲା। ଏଥରକ ତମକୁ ମୁଁ ଗଣିତ ଦଉଛି, ତମେ କର, କରିପାରିବ ଏଥରକ? କାହାର ଡାଉଟ ଅଛି ଯଦି ପଚାର ହେଲେ, କାହାର ଯଦି ଡାଉଟ ଅଛି ପଚାର। କାହାର ଡାଉଟ ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେବି ଗୋଟେ ହୋମୱାର୍କ। ହୋମୱାର୍କ ନାହିଁ, ଏବେ ଦେବି କରିବା ପାଇଁ, କରିପାରିବ ପିଲେ? ଏବେ ଗୋଟେ କ୍ୱେଶ୍ଚିନ୍ ଦେଲେ କରିପାରିବ ନା କରିପାରିବନି? ଦେବି ପିଲେ, ହେଲା। କାହା ଡାଉଟ ନାହିଁ? ଦେଖ ପିଲେ, ବର୍ତ୍ତମାନ ତମର କ୍ୱେଶ୍ଚିନ୍ ହଉଛି ଏଇଟା ପିଲେ। କ୍ୱେଶ୍ଚିନ୍ ଏମିତି ଦେଇଛି, ଏଇଟା ଦେଇଛି, ଏଇଟା କେତେ ଭାଗ ହେଇଛି ନା, ଏଇଟା ପିଲେ ଦେଖ କେତେ ଭାଗ ହେଇଛି। ଖଣ୍ଡେ ନା ଗୋଟେ ପଇଲା, ଯୋଡେ। ଏଇଠି ତମେ ଏନ୍ ଟାକୁ ହିସାବ କରିଦିଅ, ତିନିଟା ଗାର ପଇଲା, ଏନ୍ ହିସାବ କଲେ ଏନ୍ କେତେ କେତେ ଖଣ୍ଡ ହେଲା। ତାପରେ କଣ ଦେଇଛି ନା ଏମିତି ଦେଇଛି, 1 ଆଉ 2 ଏମିତି ଦେଇଛି। ପଚାରିଛି ଆ ଦେହରେ କେତେ ତ୍ରିଭୁଜ ଅଛି, କାଉଣ୍ଟ କରି କୁହ। ଏନ୍ କେତେ, ଏମ୍ କେତେ ହିସାବ କରି କୁହ। ତାହେଲେ ଏନ୍ କେତେ ପିଲେ? କିଏ କହିବ ଏନ୍ କେତେ ପିଲେ? ହଁ, ରାହୁଲ କହିଲେ 30। ଦେଖିବା, ଜୟଶ୍ରୀ 30, ଅଭିଜିତା 30। ହଁ, ଆଉ କାହାର ଆସୁଛି ଦେଖିବା। କଲିତା 30, କଲ୍ୟାଣ 30। ଏନ୍ କେତେ ପିଲେ? ନା ଏନ୍ ହଉଛି 4 ଭାଗ ହେଇଛି। ଏମ୍ କେତେ? ନା ଏମ୍ ହଉଛି କେତେ ଭାଗ ହେଇଛି ନା 3 ଭାଗ ହେଇଛି। କେତେ ଭାଗ ହେଇଛି? 3 ଭାଗ ହେଇଛି। ସୂତ୍ର ଅନୁସାରେ 4 ଗୁଣନ 3 ଗୁଣନ 5 ବାଇ 2। ତାହେଲେ କାଟିଦିଅ, କାଟିଲେ କେଲା 2, ତାହେଲେ 6 ପଞ୍ଚା 30। ଦେଖିଲ ପିଲେ, ଗଣିବାଟା ସହଜ ନା ସୂତ୍ର ପକେଇବା ସହଜ? 30ଟା ଗଣିବ।
ସୂତ୍ର ପକେଇବା।
ହଁ, ତମେ ଗଣିବ ଗୋଟେ ଗୋଟେ କରି 30ଟା ତ୍ରିଭୁଜ ମାନେ 30ଟା ଆଗ ସମୟ ନେଇଯିବ ଗୁଡାଏ। ସେକେଣ୍ଡରେ ଭୁଲ ଭାଲ ହବାର ଚାନ୍ସ ବହୁତ ଅଛି। ତେଣୁକରି ତାଠାରୁ ବେଟର ସୂତ୍ର ପ୍ରୟୋଗ କରିବା। ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚିନ୍ ତାପରେ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ କରିବା। ଏମିତି ଗୋଟେ ତ୍ରିଭୁଜ ପିଲେ ଦେଇଛି, ଭଲ କି ଦେଖ, ଦେଇଛି। ଦେଖ କେତେ ଖଣ୍ଡ ହେଇଛି ଆଗ ଦେଖ। ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ ହେଇଛି, ହେଲା। ଏମିତି କେତେ ଖଣ୍ଡ ହେଇଛି? ଖଣ୍ଡେ, ଦି ଖଣ୍ଡ, ଏମିତି ତିନିଟା ଗାର ପଡିଛି। ବର୍ତ୍ତମାନ ଏଥିରେ ତ୍ରିଭୁଜ ସଂଖ୍ୟା କେତେ? ଏଥିରେ ତ୍ରିଭୁଜ ସଂଖ୍ୟା କେତେ ଦେଖିଦିଅ କେତେ? 60। ହଁ, ଦେଖିଲ କେତେ ସ୍ପିଡ କରିପାରିଲା ଦେଖ। ତାହେଲେ 5 ଖଣ୍ଡ ହେଇଛି, 1 2 3 4 5। ତାହେଲେ 5 ଗୁଣନ 6 କରିଦବ, 5 ପରେ 6, n into n plus 1 ଗୁଣନ ଏମିତି କେତେ ଭାଗ ହେଇଛି? ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ ବାଇ କେତେ? 2। ତାହେଲେ 30 ଦୁଗୁଣେ କେତେ ନା 30 ଦୁଗୁଣେ 60। ଦେଖିଲ ପିଲେ, ଏଥରକ ସହଜ ଲାଗୁଛି ସମସ୍ତଙ୍କୁ ନା କାହାକୁ କଷ୍ଟ ଲାଗୁଛି?
ଆଜ୍ଞା ସାର୍।
ପୁରା ସହଜ ଲାଗୁଛି। ତାହେଲେ କେତେ ପ୍ରକାରର ଆମେ ଗଣିତ ପଢିଲେ ଦେଖ ପିଲେ, ଯେତେ ପ୍ରକାରର ସୂତ୍ର ସେତିକି ମନେ ରଖିବ, ହେଲା। ଦେଖ, ଇଏ ଗୋଟେ ପ୍ରଥମେ ଉପରେ ଇଏ ଗୋଟେ ପ୍ରକାର ଗଣିଲେ, ଖାଲି ଗାର ପଡିଲା। ଦେଖ, ଇଏ ଗୋଟେ ପ୍ରକାର ଗଣିଲେ, ବର୍ତ୍ତମାନ ଏମିତି ଗୋଟେ ପ୍ରକାର ଗଣିଲେ, ବୁଝିହେଲା? ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର, ଦିଟାରେ ସୂତ୍ର ଜାଣିପାରୁଛ। କୋଶ୍ଚିନ୍ ପଇଲେ ସେଇ ଅନୁସାରେ ଦେଖିବ ଯେ କୋଉ ସୂତ୍ର କାହା ପାଇଁ ଲାଗିବ, ହେଲା। ବର୍ତ୍ତମାନ ଆଉ ଗୋଟେ ପ୍ରକାର ଯିବା। ରେଡି? ବର୍ତ୍ତମାନ ଆଉ ପାର୍ଟ 3, ଏଇଟା ହଉଛି ଟାଇପ 3।
ଆଜ୍ଞା ସାର୍।
ଏଇଟା ହଉଛି ଟାଇପ 3। ଟାଇପ 3 ଦେଖ ପିଲେ, ମନେକର ଏମିତି ନବା, ଏମିତି ଗୋଟେ ତ୍ରିଭୁଜ ରହିଲା, ଏମିତି ଗୋଟେ କଣ ରହିଲା? ତ୍ରିଭୁଜ ରହିଲା ପିଲେ। ତ୍ରିଭୁଜ ଭିତରେ ଗୋଟେ ତ୍ରିଭୁଜ ରହିଲା, ଏମିତି ଗୋଟେ ତ୍ରିଭୁଜ ରହିଲା। ବର୍ତ୍ତମାନ କୁହ, ଏଠି କେତେଟା ତ୍ରିଭୁଜ ଅଛି? ଇଏ ଗୋଟେ ପ୍ରକାର, ସିଏ ଦି ପ୍ରକାର ହେଲା, ଇଏ ଗୋଟେ ପ୍ରକାର। କେତେ ପ୍ରକାର ଅଛି ଗଣି କହୁନ। ଏଇଟା ସୂତ୍ର ମୁଁ କହିବି ତ, କିନ୍ତୁ ତମେ ଟିକେ ଗଣି କୁହ। ମୁଁ କହିବି, ସୂତ୍ର କହିବି, ତମେ ବ୍ୟସ୍ତ ହୁଅନି, କିନ୍ତୁ ଗଣି କୁହ। କଲ୍ୟାଣୀ 5, ପରିସ୍ମିତା 5, ଆଉ କାହାର ହଉଛି? ତାହେଲେ 5ଟା ପିଲେ କେମିତି ହେଲା? ଆମେ କାଉଣ୍ଟ କରିବା ନା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଟୋଟାଲଟା ହଉଛି 5ଟା। ଟୋଟାଲ କେତେ? 5ଟା। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ହେଲେ ବୁଝିହେଲା? ତାହେଲେ ଆ ପାଇଁ ସାଧାରଣ ସୂତ୍ର କଣ? ଆ ପାଇଁ ମାନେ ଏମିତି ଯୋଉ କୋଶ୍ଚିନ୍ ପଡିବ ପିଲେ, ଆ ପାଇଁ ସାଧାରଣ ସୂତ୍ର କଣ? ଭଲ କି ବୁଝ। ଏମିତି ଯୋଉ କୋଶ୍ଚିନ୍ ପଡିବ ପିଲେ, ଆ ପାଇଁ ସାଧାରଣ ସୂତ୍ର ହଉଛି 4n + 1। କେତେ ପିଲେ? 4n + 1। ତାହେଲେ ଏଠି ପିଲେ n କଣ ନା, ଏଠି n ହଉଛି ଭିତରେ କେତେଟା ତ୍ରିଭୁଜ ଅଛି, ମାନେ ଭିତରକୁ ଭିତରକୁ କେତେଟା ତ୍ରିଭୁଜ ଅଛି। ନା ଏଠି ଗୋଟାଏ ଭିତରେ ଗୋଟାଏ ତ୍ରିଭୁଜ ଅଛି। ତାହେଲେ ସୂତ୍ର ପକା, ଦେଖିଲ 5 ବାହାରୁଛି ନା ନାଇଁ ପିଲେ? ଦେଖିଲ, n ଟା ବୁଝିବା ଦରକାର। n ଟା ଏଠି କଣ ନା ତ୍ରିଭୁଜ ଭିତରେ କେତେଟା ତ୍ରିଭୁଜ ଅଛି ନା ଗୋଟାଏ ତ୍ରିଭୁଜ ଅଛି, ମାନେ ଭିତରକୁ ଭିତର କ୍ୱେଶ୍ଚିନ୍ ଦବ। ଦେଖିଲ, ବୁଝିହେଲା କି ନାହିଁ? ବୁଝିହେଲା ପିଲେ? ବୁଝିହେଲା?
ହଁ ସାର୍।
ତାପରେ ମୁଁ ଦଉଛି କରିବା ପାଇଁ, ତମେ କର। ସମସ୍ତେ କ୍ଲିୟର? କାହାର ଡାଉଟ ନାହିଁ? ଏନ୍ କଣ ଜାଣିପାରିଲ? ଏନ୍ ହଉଛି ତ୍ରିଭୁଜ ଭିତରେ କେତେଟା ତ୍ରିଭୁଜ ଅଛି ନା ଗୋଟାଏ ଗୋଟାଏ କରାହେଇଛି। ଆଉ ଗୋଟେ ଦେଲେ ଜାଣିପାରିବ, ଆଉ ଗୋଟେ ଦେଲେ ଏନ୍ ଜାଣିପାରିବ। ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍, ଏଇଟା ନିଜେ କର। ଏମିତି ଦେଇଛି, ସେ ଦେଇଛି ତା ଭିତରେ ଗୋଟେ ତ୍ରିଭୁଜ ଅଛି, ତା ଭିତରେ ଆଉ ଗୋଟେ ତ୍ରିଭୁଜ ଅଛି, ଏଠି ହିସାବ କେତେ? ଏ ପ୍ରକାର କ୍ୱେଶ୍ଚିନ୍ ହିସାବ କର କେତେ? ତାହେଲେ ଦେଖ, ଏଠି ଏନ୍ କେତେ ହବ? ଭିତରେ ଗୋଟେ ତ୍ରିଭୁଜ, ତା ଭିତରେ ଗୋଟେ ତ୍ରିଭୁଜ, ତା ମାନେ ଏନ୍ କେତେ? 2। ହଁ ଜୟଶ୍ରୀ, ବହୁତ ବଢିଆ। ରାହୁଲ, ବହୁତ ବଢିଆ। ଅଭିନେତା, ହଁ।
ସାର୍, 9 ହବ।
ତାହେଲେ କେତେ ହବ ନା ଏନ୍ ଏଠି 2। ଯଦି 2 ହେଲା, ତାହେଲେ ଫର୍ମୁଲା ଅନୁସାରେ 4n + 1, ତା ମାନେ କେତେ? 4 into 2 plus 1, ତା ମାନେ କେତେ ହେଲା? 9। ଆମେ ଗଣିଲେ ପିଲେ 9 ବାହାରିବ। ଦେଖିବା, ଗଣିବା, ଦେଖିବା, ଗଣିଲେ ଦେଖ 9 ବାହାରିବ। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ତାପରେ ଏଇ ଯୋଉ ଭିତରେ ଯୋଉ ପିଙ୍କ କଲର ହେଇଛି 8ଟା, ଆଉ ଗୋଟେ ସମ୍ପୂର୍ଣ୍ଣ ଯୋଉ ବଡଟା ସେଇଟା ହଉଛି 9ଟା ହେଲା। ପିଙ୍କ କଲର ଯୋଉ କଲର, ସିଏ ଗୋଟେ ତ୍ରିଭୁଜ ମଧ୍ୟ ହବ ନା, ସିଏ ହେଲା କେତେ? 7 1 8, ବଡଟା ଗୋଟେ 9। ଆଉ ଗୋଟେ ଦେବି, କରିବ ହେଲେ? ଆଉ ଗୋଟେ ଦେବି, କରିବ?
ଆଜ୍ଞା। ଆଜ୍ଞା ସାର୍।
ସମସ୍ତେ ଟିକେ ଆକ୍ଟିଭ, ହଁ, ସମସ୍ତେ ଟିକେ ଆକ୍ଟିଭ ରୁହ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଏମିତିକା, ଏମିତି ଦେଇଛି, ତା ଭିତରେ ଗୋଟେ ଦେଇଛି, ତା ଭିତରେ ଗୋଟେ ଦେଇଛି, ଖାଲି ପାଟିରେ ପାଟିରେ ହିସାବ କରିବ। ତା ଭିତରେ ଗୋଟେ ଦେଇଛି ହେଲା, ତାହେଲେ କେତେ ହବ? ଜାନି, ରାହୁଲ, ଶ୍ରୀ, ବହୁତ ବଢିଆ। ତାପରେ ମୁଁ ଲାଷ୍ଟକୁ ମିଶେଇକି ସବୁ ଦେବି ହେଲା, ତମେ ସେଇଟାକୁ ସବୁ ଯାକ ସୂତ୍ର ମନେ ରଖି କହିବ ମତେ। ଏ ଶୀତକୁ ପେଟ ଗରମ ଶୁଖିଲା। ତାହେଲେ କେତେ ହେଲା? 4 ଗୁଣନ 3 ପ୍ଲସ 1, ତାହେଲେ କେତେ ହେଲା? 13। ତାହେଲେ ଏ ପ୍ରକାର କ୍ୱେଶ୍ଚିନ୍ ବୁଝିପାରିଲ ନା କାହାର ଡାଉଟ ରହିଲା ପିଲେ? ଏ ପ୍ରକାର କ୍ୱେଶ୍ଚିନ୍ ବୁଝିପାରିଲ ପିଲେ? ଆଉ ଗୋଟେ ପ୍ରକାର ହେଲା, ଇଏ ତିନି ପ୍ରକାର ହେଲା।
ହଁ ସାର୍।
ଆଉ ଗୋଟେ ଲାଷ୍ଟ ଅଛି ଯୋଉଟା ଚାରି ପ୍ରକାର ହେଲା। ମୁଁ ଦେଖ ପିଲେ, ବୁଝେଇ ଦେଲା ପରେ ମୋର ଏତିକି ବିଶ୍ୱାସ ଅଛି, ତମର କାହାର ଟିକେ ବି ହେଲେ ଡାଉଟ ରହିବନି, ତମେ ତାକୁ କରିପାରିବ, କେବଳ ସୂତ୍ରଟା ମନେ ରଖିଲେ ହେଲା। ବୁଝିହେଲା? ହଁ।
ତାପରେ ପିଲେ ଦେଖ।
ଆଜ୍ଞା।
ହଁ, ତାପରେ ଟାଇପ ନମ୍ବର 4, ମାନେ 4 ନମ୍ବର। ଜଲ୍ଦି କରିଦବା ପିଲେ, ନହେଲେ ସରିଯିବ, ରେକର୍ଡିଂ କରିହବନି। ଚାରି ପ୍ରକାର ପିଲେ ଏମିତି ଦେଇଛି, ଏମିତି ଗୋଟେ ତ୍ରିଭୁଜ ଦେଲା, ହେଲା। ସେ ଦେଇଛି ଏମିତି, ଏମିତି ଜଏଣ୍ଟ ହେଇଛି, ଏମିତି ଜଏଣ୍ଟ ହେଇଛି, ତାପରେ କେମିତି ଜଏଣ୍ଟ ହେଇଛି ନା ଏମିତି। ଦେଖ, ଇଏ ଗୋଟେ ପ୍ରକାର ଏମିତି ଗୋଟେ ଦେଇଛି। ଏଇଟା ମଝିରେ ଯାଇଛି ଏମିତି, ହେଲା। ଏଇଟା ଜଏଣ୍ଟ ହେଇକି ଯାଇଛି, ମୁଁ ଗାରଟା ପଡିଲା, ଏମିତି ଦେଇଛି, ହେଲା। ସେ ପଚାରିଛି ଏ ପ୍ରକାର ଚିତ୍ର ଦେଲେ। ଦେଖ ପିଲେ, ଏଇଟା ଆମେ ପଢିନେ, ଇଏ ହଉଛି ଅଲଗା ପ୍ରକାର, ହେଲା। ଏଠି କେତେଟା ତ୍ରିଭୁଜ ଅଛି? ଏଠି କେତେଟା ତ୍ରିଭୁଜ ଅଛି? ହେଲା, ବୁଝିଲ ତ? ଏଠି କେତେଟା ତ୍ରିଭୁଜ ଅଛି? ତାହେଲେ ଗଣିକି କହିଲ ପିଲେ, କେତେଟା ତ୍ରିଭୁଜ ଅଛି? ସମସ୍ତେ ଟିକେ ଗଣିକି କହିଲ ପିଲେ, କେତେଟା ତ୍ରିଭୁଜ ଅଛି? ଚେଷ୍ଟା କର ଟିକେ ଗଣିବାକୁ।
ସାର୍, 12ଟା।
ସାର୍, 13।
ଭଲ ଭଲ, 13। ଭଲ କି ଗଣ।
13।
ହଁ, କହୁନ, ଗଣି କହୁନ। 13 ହବ ପିଲେ। ଚିନ୍ମୟୀ, 10 ହବନି, ଏଠି 13 ହବ। 13 ପିଲେ ଦେଖିବ କେମିତି ହବ ନା ଉପରେ 1, 2, 3, 4, 5, 6, 7, 8, 9, 9ଟା ଆସିଲା ଏଠି। ତାପରେ ଏମିତି ଗୋଟେ ଆସିବ 10, ହେଲା। ତାପରେ ତା ପଛକୁ ଗୋଟେ ଆସିବ 11, ତାପରେ ଏମିତି ଗୋଟେ ଆସିବ, ହେଲା, ଏମିତି ଗୋଟେ ଆସିବ, ଏଇଟା ଗୋଟେ ଆସିବ 12, ଆଉ ଗୋଟେ ଏମିତି ଗୋଟେ ଆସିବ, ଏଇଟା ଆସିବ 13, ହେଲା। ଟୋଟାଲ 13ଟା ଆସିବ। ଆର ପାଇଁ ଥିଲେ ଜେନେରାଲ ଫର୍ମୁଲା କଣ ନା ଜେନେରାଲ ଫର୍ମୁଲା ହଉଛି n into n plus 2 plus 2n plus 1 by 8। ତାହେଲେ n କଣ ନା ତ୍ରିଭୁଜ କେତେ ଭାଗ ହେଇଛି ନା ଆମେ ଏମିତି ଭାଗ କରିଥିଲେ ନା, ଦେଖ, ଗୋଟେ ଭାଗ, ଦି ଭାଗ, ଆମେ ଦିଟା ଗାର ପଡିଛି ନା ଏଠି? ଦେଖ, ସବୁଥିରେ ଦିଟା ଗାର ପଡିଛି। ଏମିତି ଦିଟା ଗାର ପଡିଛି, ଏମିତି ବି ଦିଟା ଗାର ପଡିଛି, ଏମିତି ବି ଦିଟା ଗାର ପଡିଛି। ତାହେଲେ ଟୋଟାଲ କେତେ ଭାଗ ହେଇଛି? ତିନି ଭାଗ। ମାନେ ଗୋଟାଏ ଥରକରେ କାଉଣ୍ଟ କରିବ। କେତେ ଭାଗ ହେଇଛି? ଦି ଭାଗ ହେଇଛି, ଭାଗେ ଦି ଭାଗ। ତ ସୂତ୍ର ପକା। ତାହେଲେ 2 ଗୁଣନ ଆମର କେତେ ହେଲା? ନାଇଁ, ଏଠି ତିନି ଭାଗ ହେଲା ପରା, ଦିଟା ଗାର ପଡିଛି, 1, 2, 3, ତିନି ଭାଗ ହେଲା ପରା। ତ ତିନି ତିନି ଦୁଇ କେତେ?
ତିନି।
5। ତିନି ଦୁଗୁଣେ 6, ଏକ 7 ବାଇ କେତେ? 8। ଏଇଟା 15 ସତା କେତେ ନା 15 ସତା 105 ବାଇ 8। ତ ପିଲେ, ଏଇଟା ହବ କେତେ ନା ଏଇଟା ହବ 13 ଚଉ 13 ଅଷ୍ଟା କେତେ? 104, 1 0, 113 ସତା। ଦେଖ, 13.07 ଆସିଲା, କିନ୍ତୁ ତମେ 13 ଟାକୁ ହିସାବକୁ ନବ। କାହାକୁ ହିସାବ ନବ? 13 ଟାକୁ ନବ, ଦଶମିକ ପରେ ଆଉ ନବନି, ହେଲା। ଦଶମିକ ପୂର୍ବଟା ନବ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା।
ଦଶମିକଟାକୁ ହିସାବ କରିବନି, କେବଳ ସଂଖ୍ୟାଟାକୁ ହିସାବ କରିବ। ବୁଝିହେଲା? କ୍ଲିୟର ପୁରା ନା କାହାର ଡାଉଟ ରହିଲା? ଅଭିଜିତା, ଅଭିଜିତା ଝିଅ, କୋଉଠି ରହିଲା ଡାଉଟ? ଆଗ ତିନି ଭାଗ ତ୍ରିଭୁଜ ହେଇଛି, ବୁଝି ହଉଛି? ତ୍ରିଭୁଜ ତିନି ଭାଗ କେମିତି ହେଲା ନା ଏମିତି ତ୍ରିଭୁଜରେ ଗାର ପଇଲା, ଆମେ ତିନି ଭାଗ କରିଛେ, ଭାଗେ ଦି ଭାଗ ହେଲା ବେଳେ ତିନି ଖଣ୍ଡ ହେଇଗଲା। ଉପରେ ଖଣ୍ଡେ, ତାପରେ ଖଣ୍ଡେ, ତା ସମ୍ପୂର୍ଣ୍ଣ ଖଣ୍ଡେ, ତିନି ଭାଗ। ତ ତିନି ଭାଗ ହେଲେ ସୂତ୍ର ପକା, ତିନି ଗୁଣନ ତିନି ଯୁକ୍ତ ଦୁଇ ପାଞ୍ଚ, ତାପରେ 7 ବାଇ 8, 15 ସତା। ଆରେ ଚିନ୍ମୟୀ, ମୁଁ ଆଉ ଥରେ କହୁଛି, ତମେ ବୁଝିବାକୁ ଚେଷ୍ଟା କର, ହେଲା। ତିନି ତିନି ଭାଗ ହେଲା, ଗୁଣନ ପାଞ୍ଚ, ତିନି ଯୁକ୍ତ ଦୁଇ ପାଞ୍ଚ, ତାପରେ ତିନି ଦୁଗୁଣେ ଛଅ, ଏକ ସାତ। ତାହେଲେ 15 ସତା କେତେ? 105 ବାଇ 8। ହରିଲେ କେତେ ହେଲା? ହରଣ କରିବ, ନିଜେ ହିସାବ କରିବ, ହେଲା। ଭାଗ ଶେଷ ଛାଡ଼ିଦବ, ନହେଲେ ତମେ ଗୋଟେ କାମ କରିବ, ତମେ ଯଦି ହରିବ ଦଶମିକ କରନି, ହରିଦେଲ 8ରେ କେତେ ହେଲା? 13 ଅଷ୍ଟା କେତେ? 104। ଭାଗ ଶେଷକୁ ଭାଗକୁ ନିଅନି, କେବଳ ଭାଗ ଫଳଟାକୁ ଆନ୍ସର ନିଅ, ହେଲା। ଭାଗ ଫଳ କେତେ? 13। କ୍ଲିୟର? କାହାର ଡାଉଟ ରହିଲା? ଏଥର କ୍ଲିୟର? ତାପରେ ମୁଁ କୋଶ୍ଚିନ୍ ଦେବି ନା ସେ ଅନୁସାରେ।
ନେକ୍ସଟ କ୍ୱେଶ୍ଚିନ୍ ଏମିତି କ୍ୱେଶ୍ଚିନ୍ ଦେଇଛି ହେଲା। ଏଠି ଦେଇଛି 1, 2, 3, ତିନି ଭାଗ ହେଇଛି। ସେମିତି 1, 2, 3, ସେମିତି ଏମିତିକା 1, 2, 3 ହେଲା। ତାହେଲେ ମତେ କୁହ, ଏଠି ଜଏଣ୍ଟ ହେଇଛି ହେଲା, ମୁଁ ହାତରେ କହୁଛି। ଏଠି କେତେଟା ତ୍ରିଭୁଜ ଅଛି? ତିନିଟା ଗାର ପଡୁଛି, ତାମାନେ କେତେ ଭାଗ ହେଇଛି? ଚାରି ଭାଗ ହେଇଛି। ତାହେଲେ ସୂତ୍ର ପକାଅ, ଚାରି ଗୁଣନ ସୂତ୍ର ପକେଇ ହିସାବ କର। ହଁ, ଅଭିଜିତା, ରାହୁଲ, ବହୁତ ବଢିଆ। ଜାଣିପାରିଲ ଏଥରକ? ତାହେଲେ ଚାରି ଗୁଣନ ମାନେ ଫୋର ଗୁଣନ ଫୋର ପ୍ଲସ ଟୁ କେତେ? ସିକ୍ସ। ତାପରେ ଟୁ ଏନ୍ ପ୍ଲସ ୱାନ୍, ତାମାନେ କେତେ? ଚାରି ଦୁଗୁଣ ଆଠ, ଏକ ନଅ ବାଇ କେତେ? ଆଠ। ତାହେଲେ ଏଇଠି କାଟି ଦଉନ, କାଟିଦେଲେ କେତେ ହେଲା? ଦୁଇ। ଏଠି କାଟିଦେଲେ କେତେ ହେଲା? ତିନି। ତିନି ନୂଆ କେତେ? ଦେଖିଲ, ସମସ୍ତଙ୍କର 27 ହେଇଛି।
27।
ସମସ୍ତଙ୍କର 27 ହେଇଛି।
ଆଜ୍ଞା ସାର୍।
ତାହେଲେ ପାଟିରେ ହିସାବ କରିବ, ଫର୍ମୁଲା ପକେଇକି ହିସାବ କରିବ, କୋଉଟା ସହଜ ଲାଗୁଛି? ପିଲେ, ଫର୍ମୁଲାଟା ସହଜ ଲାଗୁଛି ନା ନାଇଁ? ଚାରି ପ୍ରକାର କଲେ ଫର୍ମୁଲାଟା ଇଜି ଲାଗୁଛି ନା ନାଇଁ?
ସାର୍।
ସେମିତି ପିଲେ ମୁଁ ବର୍ଗ ଚିତ୍ର, ଆୟତ ଚିତ୍ର ଏଗୁଡା ସବୁ ବତେଇଦେବି ହେଲା, ତମେ ବ୍ୟସ୍ତ ହୁଅନି। ଆମର ଦିଟା କ୍ଲାସ ହଉଛି ତ, ସେଥିପାଇଁ ମତେ ଟିକେ ସମୟ ହଉନି, କାରଣ ଆଉ କଣ କରିବା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପିଲେ ଏମିତି ଦେଇଛି, ମୁଁ ଖାଲି ଭାଗ କହିଦଉଛି, ତମେ ତମର ଭାଗ କରିଦବ। ଏଇଟା କେତେ ଭାଗ ହେଇଛି ମୁଁ ଖାଲି କହିଦଉଛି ହେଲା। 1, 2, 3, 4, 5, 6, 7, 7 ଭାଗ ହେଇଛି ପିଲେ ହେଲା। 1, 2, 7 ଭାଗ କହିଲେ ମାନେ ତମେ 3, 4, 5, 6, 7, 1, 2, 3, 4, 5, 6, 7, 7 ହେଇଛି ହେଲା। ତମେ ହିସାବ କର। ଏମିତି ବି 1, 2, 3, 4, 5, 6, 7 ଭାଗ ହେଇଛି ଏମିତି। ଏମିତି ମଧ୍ୟ 1, 2, 3, 4, 5, 6, 7, କେତେଟା ତ୍ରିଭୁଜ ହବ କୁହ? ହଁ, ବଢିଆ ଅଭିଜିତା, ବହୁତ ବଢିଆ। ଦେଖିଲ, ଧଡ଼ାକିନା ଆନ୍ସର। 7 ମାନେ କେତେ ଭାଗ? 8 ଭାଗ ହେଲା। ଚାଲାକ ପିଲା ଧଡ଼ା ଧଡ଼ ଧରି ପକଉଛନ୍ତି, ଦେଖୁଛ ତ ପିଲେ? ଟିକେ ଟିକେ ଆଇଡିଆ ପାଇଲା ମାନେ ସେ ଚାଲିବ। 8 ଗୁଣନ 10, 8 ଦୁଗୁଣେ 16, 1 17, ବାଇ କେତେ? 8। 8 8 କାଟ, କେତେ ହେଲା? 170। ବୁଝିହେଲା ନା ବୁଝିହେଲାନି? ମୁଁ 7 ଭାଗ କହିଲି ମାନେ ତମେ ଜାଣିଦେଲ 8। 8 ଗୁଣନ 10 ଗୁଣନ 17 ବାଇ 8। ଇଜି ଅଛି ନା କଷ୍ଟ ଅଛି? ଇଜି ଅଛି ନା କଷ୍ଟ ଅଛି? ଆଚ୍ଛା, 170ଟା ଗଣି ଆମେ 170ଟା ପାରିଥିଲେ ଗଣି ପାରିଥାନ୍ତେ 170। ପରିସ୍ମିତା ଝିଅ, ଆ ଦେହରେ କଣ ରହିଲା? 7 ଭାଗ ହେଲା, ମାନେ 7ଟା ଗାର ପଇଲା, ତାମାନେ ଭାଗ ହେଲା 8ଟା। 8 ଗୁଣନ 10 ଗୁଣନ 17 ବାଇ 8, 8 8 କଟିଲା, 17 ଦଶା। ତାହେଲେ ଏଇ ପ୍ରକାର କୋଶ୍ଚିନ୍ NTSE ଏକ୍ଜାମରେ ଆସିଲେ କରିପାରିବ ନା କରିପାରିବନି? କରିପାରିବ?
ହେଇଯିବ ସାର୍।
ବର୍ତ୍ତମାନ ପିଲେ ଆମେ ମିଶେଇକି କରିବା। କଣ କରିବା ବର୍ତ୍ତମାନ? ଆମେ ମିଶେଇକି ଡିସ୍କସନ କରିବା। ସବୁ ସୂତ୍ର ପିଲେ ସରିଗଲା, ସୂତ୍ର ସବୁ କମ୍ପ୍ଲିଟ ହେଲା, formula complete, formula completed. Formula completed, formula ସରିଗଲା। ବର୍ତ୍ତମାନ ଆମେ ମିଶେଇକି କରିବା। କଣ କରିବା? ମିଶେଇକି କଟିଯିବ ପିଲେ, କାଟି ଦଉଛି। ତାପରେ